ମୁଇଁ ସମ୍ବଲପୁର ମୁଦିପଡ଼ାରୁ ଆସିଛେ ଆଉ।
ଆପଣଙ୍କ ନାଁଟି?
ଜେମା ପଟେଲ ମୋର୍ ନାଁ।
ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କ'ଣ ରହିଛି ଆପଣଙ୍କର ସିଏ ଅନୁଭୂତି?
ଜଗନ୍ନାଥ ମହାପ୍ରଭୁଙ୍କ ମାୟା ନ ଲାଗିଲେ ତ ଆମେ ଆସିପାରିବାନି। ଆମେ 2 ଦିନ ତଲେ କଥା ନ ଆମେ 2 ଦିନ ତଲେ କଥା ଲାଗଲୁ, 2 ଦିନ ତଲେ କଥା ଲାଗଲୁ ଆଉ ସ୍ୱାମୀ ସ୍ତ୍ରୀ ଆଉ ପୁରୀ ଯିବା। ସ୍ୱାମୀ କହିଲେ ନାଇଁ ଯିବାନି କହିଲେ, ବୋଲେ ନାଇଁ ଯିବା ମନ ହେଉଛି ବୋଲେ ଝିଅ କହିଲା ଆଉ ସ୍ୱାମୀ ସାଥିରେ କଥା ହେଇକି ଏଇଟା ବାହାରକେ ଆସିଲୁ ଜଗନ୍ନାଥ ଭଗବାନଙ୍କୁ ଦେଖିବା ପାଇଁ। ଜଗନ୍ନାଥ ନୀଲା ଲଗାଲା ଯାକ ଆମେ ଏଇ ଜାଗାକେ ଆସିପାରୁଛୁ। ଆଉ ଯିବୁ ଯିବୁ କହିଲେ ବି ଆସି ନାଇଁ ପାରବା। ବେଲେ ଆମେ ମାଇ ଛୁଆ ତିନିଟା ଯାକ ଆସିଲୁ। ଆମ ପଡ଼ୋଶୀ ଘର ଜଣେ ବୋଉକୁ କହିଲି ଯିବା ପୁରୀ? ହଁ ଯିମା, ତୁମେ ଯେବେ ଯିବ ଆମକୁ ନେଇକରି ଯିବ। ଆଉ ମୋର ଅନୁଭୂତି କହୁଛେ, ମୋର୍ ବାପା 5 ବର୍ଷର ତଲେ କହିଲେ କି ଆଉ ପୁରୀ ଯିମା କହିଲେ, ବୋଲେ ମୁଇଁ ନାଇଁ ଝିଅ, ଆଉ ମୁଇଁ ହେତେ ଠେଲା ପେଲାରେ ରହି ନାଇଁ ପାରେ କହିଲେ। ବୋଲେ ହଉ ଠିକ୍ ଅଛେ, ତୋତେ ନେବାର୍ ଲାଗି ଆମେ ନାଇଁ ଚାହେଁବାର୍, ଆଉ ତୁଇ ସମ୍ବଲପୁରକେ ଆସ୍ କହିଲୁ। ବୋଲେ ସମ୍ବଲପୁର ଆସିଲା ବେଲେ ମୋର୍ ସ୍ୱାମୀ କହିଲେ କି ଆଉ ବା ଯିମା କାଲିଆ ଦର୍ଶନ କରି ହେବାର୍ ଲାଗି ଆସିଲୁ। ତେରୁ ରୁମ୍ରେ ରାତି 10ଟାରେ କହୁଛନ୍ତି ମୋର୍ ପୁଅକେ, ଆଉ ମୋତେ ଆଉ ଥରେ ଲହଡ଼ା ଭଙ୍ଗାବାର୍ ଲାଗି ନେ ସେ ଜାଗାକେ, ମୁଇଁ ଲହଡ଼ା ଭାଙ୍ଗମି, କାଲିଆ ମହାପୁରୁ ମୋତେ ଡାକୁଛନ୍ କହିଲେ। ବୋଲେ ହଁ ଯିମା ଯିମା କହିକିରି ତାଙ୍କୁ ସକାଳ ହେଲା ଆଉ ଥରେ ଲହଡ଼ା ଭାଙ୍ଗଲୁ। ଆଉ ତେରୁ ଘରକେ ଗଲୁ। 15 ଦିନ ଯାକ ସେ ଖାନା ପିନା ଛାଡ଼ିଦେଲେ। କହିଲେ କି ମୋତେ କାଲିଆ ଭଗବାନ ମନା କରିଛନ୍, ମୁଇଁ ଭାତ ନାଇଁ ଖାଏଁ କହିଲେ। ବୋଲେ ହଉ ଠିକ୍ ଅଛେ। ତେରୁ ମୋର୍ ଭାଇ କହିଲା ବାକେ ଆଉ କେନ୍ସି ଆଡ଼େ ନେବନି, ସେ ଭାତ ଖାଇବାର୍ ଲାଗି ମନ ନାଇଁ କରବାର୍, ଆଉ ଘରେ ଯେତେବେଲେ ହେଲା ପାଠ ପୂଜା କରୁଛନ୍। ବୋଲେ କାଲିଆ ମହାପୁରୁ ତାଙ୍କର୍ ଉପରେ ଦୟା କରିଛନ୍, ସେଥିର୍ଲାଗି ସେ ପାଠ ପୂଜା କରୁଛନ୍ କହିଲୁ। ଆଉ ତାଙ୍କୁ ଫେର୍ ମୁଇଁ ଯାଇକରି ବୁଝାଲି ବେଲେ ସେ ଭାତ ଖାଇଲେ। ଆଉ ଥରେ ଯିମା କାଲିଆ ପାଖେ ଡୋରି ଟାଣିଲେ।
ଦେଖନ୍ତୁ ଭକ୍ତ, ମହାପ୍ରଭୁ କେତେବେଳେ କୌଣସି ଭକ୍ତଙ୍କୁ କିପରି ଲୀଳାମୟ କରିଦିଅନ୍ତି ଯେ ଭକ୍ତ ମହାପ୍ରଭୁଙ୍କ ପାଇଁ ପାଗଳ ହେଇଯାଆନ୍ତି ଏବଂ ଖାଦ୍ୟପେୟ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ ତମେ ମୋତେ ଡାକ, ମୁଁ ତମ ଚରଣରେ ରହିବି, ଶ୍ରୀକ୍ଷେତ୍ରରେ ରହି ମହାପ୍ରସାଦ ପାଇବି, କିନ୍ତୁ ଘରେ ଆଉ ଅନ୍ନ ବସ୍ତ୍ର ଅନ୍ନ ଜଳକୁ ତ୍ୟାଗ କରିଦେବି। କାରଣ ଇଏ ମହାପ୍ରଭୁଙ୍କ ଭକ୍ତଙ୍କର ଅନୁଭୂତିର କଥା। ଜଣେ ଭକ୍ତ ହିଁ ତାଙ୍କର ଅନୁଭୂତି ଆଉ ମହାପ୍ରଭୁଙ୍କର ଅନୁଭୂତି ଆଉ ଅନୁଭବକୁ ଜାଣିଥାଏ ଆଜ୍ଞା। ସମସ୍ତ ଭକ୍ତମାନେ ଏଇ ଦିବ୍ୟ ଅନୁଭୂତିକି ଶ୍ରବଣ କରୁଛନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଅବର୍ଣ୍ଣନୀୟ। ଯେତେ ଅନୁଭୂତି କହୁଥିଲେ ମଧ୍ୟ ମହାପ୍ରଭୁଙ୍କ କଥା କେବେ ସରେ ନାହିଁ। ଏମିତି ଅନେକ ଅନେକ ଅନୁଭୂତି, ଅନେକ ଅନେକ ଭାବ ଭକ୍ତମାନଙ୍କ ସହିତ ହୃଦୟରେ ଜାଗୃତ ହୋଇଅଛି। ସମସ୍ତ ଭକ୍ତମାନେ ଆକୁ ସମସ୍ତେ ସମ୍ଭବତଃ ଅନେକ ଅନୁଭୂତି ଭକ୍ତମାନେ କହୁଛନ୍ତି, କାରଣ ସଂସାରରେ ମହାପ୍ରଭୁଙ୍କ ଅନୁଭୂତି କହିଲେ ସରିବ ନାହିଁ ଆଜ୍ଞା। ଆପଣ ମା ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୋ ସ୍ୱାମୀ ଡେଲି ଦେଖନ୍ତି। ମୁଁ ରୋଷେଇ କଲାବେଳେ ଶୁଣେ ତାକୁ, ଆଉ ଭଜନ ଲଗେଇଥିବେ, ଅନୁଭୂତି ମାନେ ଶୁଣୁଥିବେ। ଆଉ ଏବେ ଦେଖୁଛି କେତେବେଳେ କେଉଁ ରାସ୍ତାରେ କିଏ ଥିଲେ ଆମ ସମ୍ବଲପୁରର କିଏ ଗୋଟେ ଅନୁଭୂତି କହିଲେ ଖୁସି ଲାଗେ, ମୁଁ ବି ସେ ଜାଗାକେ ଯାତି କହେତି ଲେଖେ ଲାଗ୍ସି। ଆଉ କାଲି ବି ମୋର ବହୁତ ଇଚ୍ଛା ଥିଲା ରାତି 8ଟାରେ ଅନୁଭୂତି କହିବାର୍ ଲାଗି, ବେଲେ ପୁଲିସ୍ ମାନେ ଭାଇନାମାନଙ୍କୁ କହିଲି ଯେ ଛାଡ଼ିଲେ ନେଇ, ମୁଇଁ କେନ୍ତା କରି ଯାଇକରି ଜୟ ଜଗନ୍ନାଥ ଚ୍ୟାନେଲ୍ରେ ଅନୁଭୂତିଟା।
ଆଜି ମହାପ୍ରଭୁ ଆପଣଙ୍କର ଅନୁଭୂତି, କାଲି ଆପଣ ଆସିଥିଲେ ଅନୁଭୂତି କହିବା ପାଇଁ, ମହାପ୍ରଭୁ କହିଲେ ନାହିଁ, ଆଜି ସକାଳର ସୂର୍ଯ୍ୟ କିରଣର ପ୍ରଥମ ଅନୁଭୂତି ମହାପ୍ରଭୁଙ୍କ ପାଇଁ ଶୁଭ ସକାଳର ଅନୁଭୂତି ଆପଣ କହିବେ ବୋଲି ମହାପ୍ରଭୁଙ୍କର ବୋଧେ ଇଚ୍ଛା, ସେଥିପାଇଁ ଆଜି ମହାପ୍ରଭୁଙ୍କ ଆପଣ ଅନୁଭୂତି କହିଲେ। ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କର ସୁନ୍ଦର ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟି ଆକୁ ମହାପ୍ରଭୁଙ୍କ ପାଇଁ ନିତ୍ୟ ନୈମିତିକ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ।
ଡିଷ୍ଟ୍ରିକ୍ଟ ହରିଜନଗୁଡ଼, ଘର ନୂଆହାତା, ବାପଘର ଫୁଲପଡ଼ା। ମୋ ନାଁ ଜ୍ୟୋତ୍ସ୍ନା ରଣା।
କ'ଣ ରହିଛି ମହାପ୍ରଭୁଙ୍କ ଅନୁଭୂତି?
ବହୁତ ଅନୁଭୂତି ଅଛି, କିନ୍ତୁ ମୋତେ ମାନେ ମୁଁ ମାସକୁ ଥରେ ଦୁଇଥର ନିହାତି ଆସେ। ଜଗାର ଏତେ ଡୋରି ଲାଗିଛି ମୋ ପ୍ରତି ଆଉ କୁହନ୍ତୁ ନାହିଁ। କିନ୍ତୁ ଆଉ ଗୋଟେ ଅନୁଭୂତି କହୁଛି, କ'ଣ ହେଲା ଯେଉଁ ବାବୁଙ୍କ ଦେହ ଟିକେ ଖରାପ, ସୁଗାର ତାଙ୍କର ଟିକେ ଅଛି ସୁଗାର, ଯେ ସେ ରାତିରେ ଜମା ଶୋଇପାରନ୍ତିନି। ତେଣୁ ମୁଁ କହିଲି ଜଗା, ମୁଁ ତ ଏଠିକି ସବୁବେଳେ ଯାଉଛି, ଆଉ ତୁ କ'ଣ ପାଇଁ ତାଙ୍କ ଦେହ ଏଇଭଳିଆ କରୁଛୁ? ସେ ଟିକେ ଚାଲି ପାରୁନାହାନ୍ତି, ଏ ଯେଉଁ ସରି କ'ଣ କହିଲେ, ସେ ଟିକେ ଗୋଡ଼ ଘୋଳି ହୁଏ, ଜମା ଶୋଇପାରନ୍ତିନି ରାତିରେ। ମୁଁ କହିଲି, ହେଠୁ କହିଲି ଦେଖ ଜଗା, ମୁଁ ତୋ ପାଖକୁ ଯାଉଛି, ଆଉ କ'ଣ କହିଲେ 22 ପାହାଚରେ ନେଇକି ଗଡ଼େଇବି, ଆଉ ତୁ ଟିକେ କହ ଟିକେ। ସେଠୁ ମୁଁ ଏଭଳିଆ କହିଲି। ତାପରେ ଆସିଲି। ଆସିଲା ପରେ 22 ଦର୍ଶନ କଲେ। ଦର୍ଶନ କଲା ପରେ ସେଠୁ ମୁଁ କହିଲି ଆଉ ମୁଁ ଏମିତି ମାନସିକ କରିଥିଲି, ଆଉ ତୁମେ 22 ପାହାଚରେ ଗଡ଼ିବା ପାଇଁ। ସେ 22 ପାହାଚରେ ଗଡ଼ିଲେ। ଲାଷ୍ଟ ପାହାଚଟା ଯେତେବେଳେ ସରିଲା, କେଉଁଠୁ ଗୋଟେ ଏମିତି ନଡ଼ିଆ ଆସିଲା, ମାନେ।
ଆଜ୍ଞା, ସିଏ ପୁରା ଏତେ ମିଠା, ଆଉ କୁହନ୍ତୁନି। ଏଇଟା ଗୋଟେ ଅନୁଭୂତି। ଆଉ ଗୋଟେ କହୁଛି ଏବେର ଘଟଣା। ମୋ ମା ମାନେ ବହୁତ ସିରିୟସ୍ ହେଇଯାଇଥିଲା, ତାଙ୍କୁ ଆଇସିୟୁରେ ନେନା ରଖାହେଲା। ମୁଁ ଘରେ ପୂଜା କରେ ସବୁଦିନ ସକାଳେ। ଜଗାକୁ କହିଲି, କହିଲା ପରେ ନେଇକି ତା ତୁଳସୀ ସିଷ୍ଟରଙ୍କୁ କହିକି ତା ତକିଆ ତଳେ ଦେଲି, ତାଙ୍କୁ ପାଟିରେ ଟିକେ ଖୁଆଇଦେଲି। ଧୀରେ ଧୀରେ ମା ଟିକେ ସୁସ୍ଥ ହେଲା, ଏବେ ଘରକୁ ଆସିଛି ସେ।
ଦେଖନ୍ତୁ ଆଜ୍ଞା, ଭକ୍ତଙ୍କର ଭାବରେ ମହାପ୍ରଭୁ ସଦାବେଳେ ବନ୍ଧା, ଆଉ ଭକ୍ତ ପାଇଁ ମହାପ୍ରଭୁ ସବୁବେଳେ ପାଗଳ। ମହାପ୍ରଭୁଙ୍କ ତୁଳସୀ ଟିକିଏ ପାଇ ଆଜି ଭକ୍ତ ମଧ୍ୟ ଶରୀର ଆରୋଗ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ତୁଳସୀ, ମହାପ୍ରଭୁଙ୍କର ନାମ ଅବର୍ଣ୍ଣନୀୟ ମହିମା, ଯାହାକୁ ବ୍ରହ୍ମା ଶଙ୍କର ମଧ୍ୟ ବର୍ଣ୍ଣନା କରିପାରନ୍ତିନି। ଇଏ ହିଁ ଶ୍ରୀକ୍ଷେତ୍ରର ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ମହିମା ଆଉ ମହାପ୍ରଭୁଙ୍କ ମହିମା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ସକାଳେ ସବୁବେଳେ ମଙ୍ଗଳ ଆଳତୀ, ଅବକାଶ ନୀତି, ମଧ୍ୟାହ୍ନ ଧୂପ, ସବୁ ଭାଗବତ ପାଠ, ସବୁ କିଛି।
ଆଉ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସୁନ୍ଦର ଉପହାରଟିଏ, ମହାପ୍ରଭୁଙ୍କ ପାରମ୍ପରିକ ଜଣାଣ ପୁସ୍ତିକାଟିଏ, ତାକୁ ମହାପ୍ରଭୁଙ୍କ ପାଇଁ। ଆଉ ଆପଣ ନିତ୍ୟ ନୈମିତିକ ମହାପ୍ରଭୁଙ୍କ ପାଇଁ ପାଠ କରିବେ ଏବଂ ଜୟ ଜଗନ୍ନାଥ ଟିଭି ସହିତ ଏମିତି ଯୋଡ଼ି ହେଇକି ରହିବେ।